ଓଡ଼ିଶାବାସୀଙ୍କ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ଆଜି 29ଟି ନୂତନ ହାଇଟେକ୍ ବସ୍ର ଉଦ୍ଘାଟନ କରିଛନ୍ତି। ହାଇଟେକ୍ ବସ୍ ଉଚ୍ଚମାନର ହୋଇଥିବାରୁ ଯାତ୍ରୀମାନେ ନିଶ୍ଚିତ ରୂପେ ଆରାମଦାୟକ ତଥା ନିରାପଦ ଯାତ୍ରା କରିବେ ବୋଲି ଆଶା କରାଯାଉଛି।
ଏଥିରେ ପୁସବ୍ୟାକ୍ ସିଷ୍ଟମ୍ ବହୁତ ଭଲ ରହିଛି, ପ୍ଲସ୍ କମ୍ଫର୍ଟେବଲ୍ ଲାଗିବ, ଯେଉଁଟା ଅଲଗା ବସ୍ ଅପେକ୍ଷା, ଆମର ହାଇକମ୍ ବସ୍ ଅଛି କି ତା ଅପେକ୍ଷା hi tech bus better comfort ଅଛି।
ଆଜି 29ଟି ବସ୍ ଛଡ଼ାଯାଇଛି। ତେବେ ଏହା ଲୋକଙ୍କ ପାଇଁ କମ୍ଫର୍ଟ ଲେବୁଲକୁ ଦେଖିକି ହାଇଟେକ୍ ବ୍ୟବସ୍ଥା କରାଯାଇଛି। ତେବେ ଆଗକୁ ଏହା ଲୋକଙ୍କ ପାଇଁ କେତେ ହିତକାରକ ହେବ ଦେଖିବାର ଅଛି। ପ୍ରିୟରଞ୍ଜନ ପୃଷ୍ଟିଙ୍କ ସହ ମାରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।